ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଏବେ ବି ଜଳୁଛି ନିଆଁ। ନାକେଦମ ହେଲେଣି ଅଗ୍ନିଶମ ବାହିନୀ କର୍ମଚାରୀ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା। 2 ଦିନ ପାଇଁ ବଜ୍ରପାତ ଓ ଝଡ଼ ତୋଫାନ ନେଇ 18 ଜିଲ୍ଲାକୁ ସତର୍କତା ଜାରି। ଆଜି 18 ଜିଲ୍ଲାକୁ, ଆସନ୍ତାକାଲି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ଅଦିନିଆ ବର୍ଷାରେ ନଷ୍ଟ ହେଲା ଅମଳ ଧାନ। ଆଜି ବିଜେଡିର ବଡ଼ ଆନ୍ଦୋଳନ। କୃଷି ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବ ଦଳ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ପ୍ରତିବାଦ ସଭା କରିବ ବିଜେଡି। ଚାଷୀ ସମସ୍ୟାକୁ ନେଇ 5 ଦିନ ହେଲା ଚାଲିପାରୁନି ବିଧାନସଭା। ଦୁର୍ଘଟଣାଗ୍ରସ୍ତ ହେଲା ଏୟାର ଆମ୍ବୁଲାନ୍ସ। ରୋଗୀଙ୍କ ସମେତ ବିମାନରେ ଥିବା ସମସ୍ତ 7 ଜଣଙ୍କର ମୃତ୍ୟୁ। ଚିକିତ୍ସା ପାଇଁ ଝାଡ଼ଖଣ୍ଡରୁ ଦିଲ୍ଲୀ ଯାଉଥିଲା ବିମାନ। ଝାଡ଼ଖଣ୍ଡର ଛତ୍ରା ଜିଲ୍ଲାର ସିମରିଆ ନିକଟରେ ଘଟିଲା ଅଘଟଣ। ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ଶ୍ରୀମନ୍ଦିରରେ ଅନୁଷ୍ଠିତ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଦୋଳପୂର୍ଣ୍ଣିମା ନୀତି ଓ ଅଳଙ୍କାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ନିମାପଡ଼ା ଜେଲ୍ରେ ମହିଳା କଏଦୀଙ୍କ ଆତ୍ମହତ୍ୟା। ଜେଲ୍ ୱାର୍ଡ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ନିଜ ଝିଅକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ କାଟୁଥିଲେ ବନ୍ଦୀ ଜୀବନ। ଆଜି ହେବ ମୃତଦେହ ବ୍ୟବଚ୍ଛେଦ। ଭୁବନେଶ୍ୱରରେ ପୁଣି ଆମ ବସ୍ ଦୁର୍ଘଟଣା। ପଳାସପଲ୍ଲୀ ଓଭରବ୍ରିଜ୍ ତଳେ ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯୁବକ ଗୁରୁତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। ବସ୍ ଭଙ୍ଗାରୁଜା କଲେ ଲୋକେ। ସ୍ପଷ୍ଟୀକରଣ ରଖିଲା କ୍ରୁଟ୍। ସାରା ରାତି ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲିଛି ବାଲି ଚୋରା ଚାଲାଣ। ଜଳେଶ୍ୱର ଚନ୍ଦନେଶ୍ୱର 57 ରାଜ୍ୟ ରାଜପଥ ସାହାବାଜିପୁର ସୀମା ଦେଇ ଯାଉଛି ବାଲି ବୋଝେଇ ହାଇୱା। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚେର। ଲଘୁ ଖଣିଜ ଲୁଟ୍ ସତ୍ତ୍ୱେ ଚେଇ ଶୋଇଛି ପ୍ରଶାସନ। ବହୁଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଓ 32 ଖଣ୍ଡ କାଟି ପୋତିବା ଘଟଣା। ଆତ୍ମସମର୍ପଣ କଲେ ପଳାତକ ଡେପୁଟି ରେଞ୍ଜର ବିନୟ ବିଶି। ବେଲଘର ନିଲମ୍ବିତ ଡେପୁଟି ରେଞ୍ଜର ତଥା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବିନୟ। ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତଙ୍କ ନିକଟରେ ହାଜର, ଚାଲିଛି ପଚରାଉଚରା। ଶୈଳବାଳା ମହାବିଦ୍ୟାଳୟକୁ ଅଣଦେଖା। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ବାରମ୍ବାର ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି ରାଜ୍ୟ ସରକାର। ପୁଣି ଅହୋରାତ୍ର ଆନ୍ଦୋଳନରେ ବସିଲେ ଛାତ୍ରୀ। ସାମିଲ ହେଲେ ପୂର୍ବତନ ଛାତ୍ରୀ, ବୁଦ୍ଧିଜୀବୀ। ସମର୍ଥନ ଜଣାଇଲା ଏବିଭିପି। ସରକାରଙ୍କୁ ଘେରିଲେ ବିରୋଧୀ। ସନ୍ତୋଷଜନକ ଉତ୍ତର ଦେଲେନି ବିଭାଗୀୟ ମନ୍ତ୍ରୀ।